ଆକ୍ୱାରିୟମରେ ମାଛ ଖୁସିରେ ପହଁରୁଥିବାର ଦେଖିଲେ ଭାରାକ୍ରାନ୍ତ ମନକୁ ଖୁବ୍ ଶାନ୍ତି ମିଳିଥାଏ। କୁହାଯାଏ, ମାଛମାନେ ଯେମିତି ଚଳଚଞ୍ଚଳ, ସେମାନଙ୍କୁ ଘରେ ରଖିଲେ ଘରର ବାତାବରଣ ବି କୁଆଡ଼େ ସେମିତି ହୋଇଯାଏ। ଏପରିକି ମାଛ ରଖିବା ଦ୍ୱାରା ଘରେ ବହୁତ ଉନ୍ନତି ମଧ୍ୟ ହୋଇଥାଏ। ତେବେ ଆକ୍ୱାରିୟମରେ ମାଛ ରଖିବାକୁ ନେଇ ବାସ୍ତୁଶାସ୍ତ୍ରରେ କ'ଣ ସବୁ ନିୟମ ରହିଛି, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆକ୍ୱାରିୟମରେ ସର୍ବଦା 9ଟି ମାଛ ରଖିବା ଶୁଭ ହୋଇଥାଏ। ଆଉ ସେହି 9ଟି ମାଛ ମଧ୍ୟରେ 8ଟି ଗୋଲ୍ଡ ଫିସ୍ ହୋଇଥିବା ବେଳେ ଗୋଟିଏ କଳା ମାଛ ରଖିଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଗୋଲ୍ଡ ଫିସ୍କୁ ସାଧାରଣତଃ ଧନର ପ୍ରତୀକ ବୋଲି କୁହାଯାଇଥାଏ। ଅନ୍ୟପଟେ କଳା ମାଛଟି ସୁରକ୍ଷାର ପ୍ରତୀକ ଭାବେ ଘରକୁ ନକାରାତ୍ମକ ଶକ୍ତି ତଥା ଖରାପ ନଜରରୁ ରକ୍ଷା କରିଥାଏ। ତେଣୁ ଯଦି କେବେ ଆକ୍ୱାରିୟମରେ ରଖିଥିବା କଳା ମାଛଟିକୁ ଅଚାନକ ମରିବାର ଦେଖନ୍ତି, ତାହେଲେ ସେଥିରୁ ଜାଣିବେ ଯେ ଘର ମଧ୍ୟକୁ କିଛି ଖରାପ ଶକ୍ତି ପ୍ରବେଶ କରିଛି। ସଙ୍ଗେ ସଙ୍ଗେ ଯାଇ ଆଉ ଗୋଟିଏ ଜିଅନ୍ତା କଳା ମାଛ ଆଣି ଆକ୍ୱାରିୟମରେ ରଖିଦେବେ ଏବଂ ମୃତ ମାଛକୁ ଏଣେ ତେଣେ ନ ଫୋପାଡ଼ି ଚଳନ୍ତା ପାଣିରେ ଭସାଇ ଦେବେ, ନଚେତ୍ ମାଟି ଖୋଳି ପୋତି ଦେବେ। ସେହିପରି ଗୋଲ୍ଡ ଫିସ୍ ମରିଗଲେ ପୁଣି ନୂଆ ଗୋଲ୍ଡ ଫିସ୍ ଆଣି ସେ ସ୍ଥାନରେ ରଖିଦେବେ। ଆଉ ସବୁବେଳେ ନଜର ଦେବେ ଆକ୍ୱାରିୟମରେ ଯେପରି 9ଟି ମାଛ ରହୁଥିବ। Bureau report, Odisha Bhaskar.
ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।